ବାରିପଦା ବାହୁଡ଼ା ଯାତ୍ରା ବୁଲିବା ପାଇଁ। ଦେଖନ୍ତୁ, ଆସ କେମିତି ଆମେ ଯାତ୍ରା ବୁଲିଲୁ, ମଜା କଲୁ, ମସ୍ତି କଲୁ, ଦେଖିବା ଆସନ୍ତୁ। ଆମେ ସବୁ ଠିଆ ହେଇଛୁ ଅଟୋରେ। ଆମର ତ ସ୍ପେଶାଲ ଅଟୋ, କାର୍ଟା ହିଁ ଆମର ଅଟୋ, ବସ୍ ସବୁ କିଛି। ତ ଆମର ଅଟୋ ଅଛି ତ ଜିନ୍ଦାବାଦ। ଅଟୋରେ ହିଁ ଆମେ ଯାଉ ସବୁ ବୁଲିବା ପାଇଁ ସବୁଆଡ଼େ। ତ ଅଟୋରେ ଆମେ ସବୁ ଅପେକ୍ଷା କରୁଛୁ, ମୋ ଅଟୋ ଆସିଲା। ଏବେ ଅଟୋରେ ସମସ୍ତେ ଆମେ ବସିଗଲୁ। ସମସ୍ତେ ଆମର ଦୁଇଟା ଅଟୋ କରିଥିଲୁ। ଆମ ଆରାମସେ ଅଟୋ ଏବେ ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ ନା କହିକି ଆମେ ସମସ୍ତ ଗାଡ଼ି ଚାଲିବା ଷ୍ଟାର୍ଟ ହେଇଗଲା। ରାସ୍ତାରେ ଆସିଲା ବେଳେ ଗୋଟେ ଅଟୋର ଟାୟାର ପଙ୍କଚର ହେଇଗଲା। ତ ତାକୁ ଆମେ ଅପେକ୍ଷା କରିଛେ। ସେ ଆମେ ରାସ୍ତାରେ ଓହ୍ଲେଇକି ଗୋଟେ ଜାଗାରେ ଠିଆ ହେଇଛେ। ସେଇଠି ମଧ୍ୟ କିଛି ସମୟ ଆମେ ବୁଲାବୁଲି କରିଲୁ ଆଉ ଟିକେ ରିଲ୍ ଫିଲ୍ ମଧ୍ୟ ହେଇଗଲା, ମସ୍ତି ହେଇଗଲା। ତାପରେ କିଛି ବାଟ ଗଲା ପରେ ପୁଣି ଆମେ ବାରିପଦାରେ ସାଙ୍ଗ ହେଇକି ପୁଣି ଦୁଇଟା ଅଟୋ ମିଶି ସାଙ୍ଗରେ ବାରିପଦାରେ ଆସିକି ପହଞ୍ଚିଲୁ। ବାରିପଦାରେ ପହଞ୍ଚି ଗୋଟେ ସାଇଡ଼୍ରେ ଆମେ ଅଟୋ ରଖିଦେଲୁ, ଗାଡ଼ିରେ ଓହ୍ଲେଇ ପଡ଼ିଲୁ ସମସ୍ତେ ଯିଏ ଯାହାର ଆସିଛନ୍ତି। ରାସ୍ତାରେ ଆମେ ଚାଲୁଛୁ ବାରିପଦା। ବାହୁଡ଼ା ପୂର୍ବ ଦିନ ଆମେ ଯାଇଛୁ ବାହୁଡ଼ା ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାରଣ ବାହୁଡ଼ା ଦିନ ହିଁ କେତେ ଭିଡ଼ ହେଉଛି, ଠାକୁରଙ୍କୁ ଦର୍ଶନ କରିହୁଏନି। ପ୍ରଥମ ଆମେ ଗଲା ବର୍ଷ ଆସିଥିଲୁ, କିନ୍ତୁ ଏଇ ବର୍ଷ ଆମେ ତା ପୂର୍ବ ଦିନ ଆସିଛୁ। ଆମେ ବାହୁଡ଼ା ପହଞ୍ଚିଲୁ ରଥଯାତ୍ରା ଜାଗାରେ। ଏଇଟା ମୟୂରଭଞ୍ଜ ଏରିଆ। ଦେଖନ୍ତୁ, ବଳଭଦ୍ରକୁ ଫାଷ୍ଟ ରଥରେ, ରଥ ଗାଡ଼ିରେ ବସିବା ପାଇଁ ଝୁଲେଇ ଝୁଲେଇ ଆଣୁଛନ୍ତି। ବହୁତ ଭିଡ଼ ହେଇଥିବାରୁ ଆମେ ଟେକିକି ମୋବାଇଲଟାକୁ ଦେଖିଦେଲି, ବଳଭଦ୍ର ମହାପ୍ରଭୁଙ୍କୁ ଦର୍ଶନ କଲି। ତାପରେ କିଛି ବାଟ ଆସିଲେ, ତାର ସେଇ ବଳଭଦ୍ର ଗାଡ଼ିରେ ଉଠିବା ପାଇଁ ଦେଉନାହାନ୍ତି। ସୁଭଦ୍ରା ଗାଡ଼ିରେ ଆମେ ଉଠିଗଲୁ। ଉଠିକି ଉପରେ ଯାଇ, ତାଙ୍କ ରଥ ଗାଡ଼ିରେ ଉଠିକି ଉପରେ ଯାଇ ଭିଡ଼ିଓଟି ମୁଁ କରୁଥାଏ। ସବୁଆଡ଼େ ଦେଖି କେତେ ଭିଡ଼ ଗହଳି ଦେଖନ୍ତୁ। ଦେଖନ୍ତୁ, ବଳଭଦ୍ର ଗାଡ଼ିରେ ଉପରକୁ ନେଉଛନ୍ତି ବଳଭଦ୍ରଙ୍କୁ, ବଳଭଦ୍ର ମହାପ୍ରଭୁଙ୍କୁ ଉପରକୁ ନେଉଛନ୍ତି। ଦେଖନ୍ତୁ, ଧୀରେ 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 କେତେକି ନନା, ପଣ୍ଡା ନନା ସମସ୍ତେ ମିଶିକି ପାହାଚ ପାହାଚ ଚଢ଼ି ଚଢ଼ି ଉପରକୁ ନେଉଛନ୍ତି। ଆମେ ଯେହେତୁ ସୁଭଦ୍ରା ରଥର ଠିଆ ହେଇଛୁ, ତ ପଛଟା ଆମେ ପୁରା ଭାବରେ ଦେଖିପାରୁଛୁ। ତ ଆରାମସେ ଭିଡ଼ିଓଟା କରିକି ଭିଡ଼ିଓରେ ସମସ୍ତଙ୍କୁ ମୁଁ ଦେଖିପାରୁଛୁ ବି, ନିଜେ ମଧ୍ୟ ଦେଖୁଛୁ। ଆମ ଛୋଟ ପିଲା ବୋଲି ମୋ ପୁଅ ଝିଅ ସମସ୍ତେ ଦେଖୁଛନ୍ତି ଉପରେ ଠିଆ ହେଇକି। ବହୁତ ଧୀରେ ଧୀରେ କରିକି ଉପରକୁ ନେଇଗଲେ। ତାପରେ ସେଠି ତାଙ୍କ ବଳଭଦ୍ରଙ୍କ ରଥ ଗାଡ଼ି ସିଟ୍ରେ ବସାଇଲେ। ଦେଖନ୍ତୁ, ରଥ ବାହୁଡ଼ା ପୂର୍ବ ଦିନର ଏ ଦୃଶ୍ୟ ଦେଖିନଥିଲି। ପ୍ରଥମ ଥର ଏ ଦୃଶ୍ୟ ଦେଖି ବହୁତ ମଜା କଲି। ଦେଖନ୍ତୁ, ତାର ଅନୁଭବ ଦେଖନ୍ତୁ। ତାପରେ ଆମେ ସମସ୍ତେ ସବୁ ବସି ଆସିଲୁ। ପୋଲିସ ବାଲେ ଆସିଲେ, କହିଲେ ରଥରେ ଓହ୍ଲେଇ ପଡ଼ନ୍ତୁ ସମସ୍ତେ। ତ ସମସ୍ତେ ରଥରେ ଓହ୍ଲେଇଲେ। ମୁଁ ଜୁହାର ଟିକେ କରିକି ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଆମେ ରଥରେ ଓହ୍ଲେଇଲୁ। ପୋଲିସ ମ୍ୟାଡ଼ାମ୍ କହୁଛନ୍ତି, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ସୁଭଦ୍ରା ରଥରେ ବି ଓହ୍ଲେଇ ପଡ଼ତେ କହିଲେ। ଦେଖନ୍ତୁ, ବଳଭଦ୍ରକୁ ତଳ ଆସିକି ଦେଖିଲୁ, ବହୁତ ସିଡ଼ିରେ ଓହ୍ଲଉଛି ଦେଖନ୍ତୁ। ତାପରେ ଆସିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ବାଡ଼ିକୁ ପଶିଲୁ, କାରଣ ଜଗନ୍ନାଥ ଆଉ ସୁଭଦ୍ରା ସେ ମାଉସୀ ବାଡ଼ିରେ ହିଁ ଅଛନ୍ତି। ଫାଷ୍ଟ ବଳଭଦ୍ର ରଥ ଗାଡ଼ିରେ ବସିଲେ। ଏଠି ଆସିଲା ପରେ ଚପଲ ଷ୍ଟାଣ୍ଡର ଚପଲ ରଖିଲୁ। ମୋ ଝିଅ ଏ ଚପଲ ଖୋଲୁଛି। ସମସ୍ତେ ଚପଲ ଖୋଲିଲେ, ତ ଭିତରକୁ ସମସ୍ତେ ଆମେ ଚାଲୁଛେ। ଏଇଟା ମାଉସୀ ବାରିପଦାର ମାଉସୀ ବାଡ଼ି ଚାଲିଛୁ, ଅମ୍ବିକା ମନ୍ଦିର ମାଉସୀ ବାଡ଼ି ଭିତରକୁ ଗଲୁ। ବଳଭଦ୍ରକୁ ନେଇଛନ୍ତି, ଏବେ ଜଗନ୍ନାଥ ଆଉ ସୁଭଦ୍ରା ଅଛନ୍ତି। ତାପରେ ସେକେଣ୍ଡ ସୁଭଦ୍ରାଙ୍କୁ ନେବେ। ଏବେ ଆମେ ଭିତରକୁ ପଶିଲୁ। ଦେଖନ୍ତୁ, ଏଇ ଭିତରେ ଆମ ଭାଉଜ ଇଏ ସମସ୍ତେ ଆମେ ମିଶିକି ଯାଉ, ମିଶିକି ଯାଉ, ମିଶିକି ଆସୁ। ତାପରେ ଗଲେ, ଭିତରକୁ ଗଲେ। ଭିତରକୁ ଦେଖନ୍ତୁ, ସେ ଜଗନ୍ନାଥ ବଳ ସୁଭଦ୍ରାଙ୍କ ପାଖରେ ବି ବହୁତ ଭିଡ଼ ଅଛି, ଗହଳି ଅଛି। ତଥାପି ମୋ ଭଉଣୀ ଆଉ ମୋ ସେଇ ସାନ ଭାଇଟା ଗୋଟେ ଯାଇକି ଠାକୁରଙ୍କୁ ଧରିକି ଛୁଇଁକି ମୁଣ୍ଡିଆଟା ମାରିଛନ୍ତି। ମୁଁ ଏତେ ଭିଡ଼ରେ ମୋ ପିଲା ଦୁଇଟାକୁ ଧରିକି ଯାଇଛି ଏବଂ ମୁଁ ସେଇ ଦୂରରେ ଜଗନ୍ନାଥ ମହାପ୍ରଭୁଙ୍କ ମୁହଁ ଟିକେ ଭିଡ଼ିଓ କଲି, ମୁଁ ମୁଣ୍ଡିଆଟେ ମାରିଲି। ତାପରେ ସୁଭଦ୍ରା ମାଆଙ୍କୁ ଟିକେ ମୁଣ୍ଡିଆଟା ମାରିଲି। ତାଙ୍କ ମୁହଁ ବହୁତ ଭିଡ଼, ପ୍ରବଳ ଭିଡ଼। ତାପରେ ପଳେଇ ଆସିଲି। ସେଠି ଆମର ଅଛି ରାଧାକୃଷ୍ଣ ମନ୍ଦିର। ପିଲାମାନେ ସବୁ ଆସିଛନ୍ତି, ମୋ ପିଲାମାନେ, ମୋ ଭଉଣୀ ମଧ୍ୟ ଆସିଛି। ଫଟୋ ମଟୋ ଉଠେଇଲେ ସେଠି। ଆଉ ସେଠି କିଛି କହୁନାହାନ୍ତି, ଫାଙ୍କା ଅଛି। କିନ୍ତୁ ଜଗନ୍ନାଥ ଆଉ ସୁଭଦ୍ରା ଯେଉଁଠି ଅଛନ୍ତି, ଯେଉଁ ସ୍ଥାନରେ, ସମସ୍ତେ ସେଇ ସ୍ଥାନରେ ଗହଳି କରୁଛନ୍ତି। ଏଠି କିଛି ଗହଳି ନାହିଁ। ଆମେ ସେଠି ଆସିକି ଗହଳି, ପୁଣି ଗହଳି ସରିଲା ପରେ ଆମେ ଠାକୁରଙ୍କୁ ଦେଖିଲୁ। ସୁଭଦ୍ରାକୁ ନେଇଗଲେ, ଆମେ ତାଙ୍କ ପଛେ ପଛେ ପଳେଇ ଆସିଲୁ। ଆସିଲା ପରେ ଠାକୁର ଦର୍ଶନ କରିକି ଆସିଲୁ।